ବଢ଼ିବାରେ ଲାଗିଛି କରୋନା ଭୟ। ଓମିକ୍ରନ ଭାରିଆଣ୍ଟ ଆଶଙ୍କାରେ ଓଡ଼ିଶା ସରକାରଙ୍କ ବଢ଼ିଛି ଚିନ୍ତା, ଆସୁଛି ନୂଆ ଗାଇଡଲାଇନ୍। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଏବେ ଆସନ୍ତୁ ନଜର ପକାଇବା କରୋନା ଅପଡେଟ୍ ଉପରେ ଏବଂ ଜାଣିବା କ'ଣ ଏହି ଓମିକ୍ରନ ଭାରିଆଣ୍ଟ। କରୋନା ସଂକ୍ରମଣ ଟିକେ କମି ଆସିବା ବେଳକୁ ପୁଣି ନୂଆ ଭାରିଆଣ୍ଟ ଚିନ୍ତା ବଢ଼ାଇବାରେ ଲାଗିଛି। ତେବେ ଏହି ନୂଆ ଭାରିଆଣ୍ଟକୁ ଓମିକ୍ରନ ନାଁରେ ନାମିତ କରାଯାଇଛି। ତେବେ କୋଭିଡର ଓମିକ୍ରନ ଭାରିଆଣ୍ଟ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ତେବେ ଖୁବ୍ ଶୀଘ୍ର ଓମିକ୍ରନ ପାଇଁ ନେଇ ଆସିବେ ରାଜ୍ୟ ସରକାର ନୂଆ ଗାଇଡଲାଇନ୍। ତେବେ ସନ୍ଦିଗ୍ଧ ଓ ସଂକ୍ରମିତ ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖାଯିବ। ତେବେ ବିଦେଶରୁ ଆସୁଥିବା ସବୁ ଯାତ୍ରୀଙ୍କ କୋଭିଡ ଟେଷ୍ଟ କରାଯିବ। ତେବେ ବିଦେଶ ଫେରନ୍ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ହେବ। ପଜିଟିଭ ଚିହ୍ନଟ ହେଲେ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ଅନ୍ୟପଟେ ସ୍କୁଲ ଗୁଡ଼ିକରେ କୋଭିଡ ଲକ୍ଷଣ ନେଇ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ତେବେ ଲକ୍ଷଣ ଥିଲେ ଛାତ୍ର, ଶିକ୍ଷକ, ଅଭିଭାବକ ସ୍କୁଲ ନ ଆସିବାକୁ ପରାମର୍ଶ ଦିଆଯାଇଛି। ତେବେ ହଷ୍ଟେଲ ଓ ଜନଗହଳି ସ୍ଥାନଗୁଡ଼ିକ ଉପରେ ବିଭାଗର ନଜର ରହିଛି। ଟେଷ୍ଟିଂ, ଟ୍ରାକିଂ ଓ ଟିକାକରଣ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ତେବେ ଏନେଇ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ରହିଛି, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ ପୁଣି ଥରେ ସାମ୍ନାକୁ ଆସିଛି। ତେବେ ଏଥିପାଇଁ ଓଡ଼ିଶାରେ ଚିନ୍ତା ବଢ଼ିଛି। ଯେଉଁମାନେ ବାହାର ଦେଶରୁ ଆସୁଛନ୍ତି, ସେମାନେ କରୋନା ଟେଷ୍ଟ କରାଇବେ ଏବଂ ଯାହା ଗାଇଡଲାଇନ୍ ରହିଛି ତାକୁ ମାନି ଚଳିବେ। ତେବେ କରୋନାର ବିପଦ ଟଳି ଯାଇଥିଲେ ମଧ୍ୟ କରୋନାର ଦିନକୁ ଦିନ ନୂଆ ଭ୍ୟାରିଆଣ୍ଟ ଆସୁଥିବାରୁ ତାକୁ ନେଇ ଚିନ୍ତା ଏବେ ବଢ଼ିଛି। ତେବେ ଯଦି ଆପଣ ନିଜ ଏବଂ ନିଜ ପରିବାରକୁ କରୋନା କବଳରୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ବି ବାହାରକୁ ଯାଉଛନ୍ତି, ତେବେ ମାସ୍କ ସହିତ ସାନିଟାଇଜର ବ୍ୟବହାର କରନ୍ତୁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।